ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଶୈଳଭାମା ଦାସ ପେଶାରେ ସେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ସର୍ବପ୍ରଥମେ ସିଏ ନିଗମାନନ୍ଦଙ୍କର ଭକ୍ତ ଥିଲେ। ଏଠିକି ବ୍ରହ୍ମାନନ୍ଦ ବାବୁଙ୍କ ଘରକୁ ବୋହୂ ହେଇ ଆସିବା ପରେ ସେ ବାବା ବଳିଆଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଶିଶୁଅନ୍ତ ଅରିଲ ଆଶ୍ରମ ସହିତ ସେ ଜଡ଼ିତ ହୋଇଯାଇଛନ୍ତି। ତାଙ୍କ ମନ ଭିତର ଅନୁଭୂତି କ'ଣ ରହିଛି ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୁଁ ଯେତେବେଳେ ଏଠିକି ଆସିଲି ବାପାଙ୍କର ବଧୂ ହିସାବରେ, ମୋତେ ତାଙ୍କ ପୁଅ ଗୋଟିଏ ମାନବଙ୍କର ଫଟୋ ମୋତେ ଏଇଟା ଦେଲେ। କହିଲେ, ଏ ଫଟୋକୁ ତୁ ପୂଜା କରିବୁ, ଧୂପ ଦୀପ ଦେବୁ। ମୋତେ ଖରାପ ଲାଗିଲା। ମୁଁ କହିଲି, ମୁଁ ତ ଜଗନ୍ନାଥଙ୍କୁ ଭଲ ପାଏ, ଏ ଫଟୋ ଗୋଟେ କ'ଣ ଆଣିକି ଦେଲେ ମୋ ଗୋଟେ ମାନବଙ୍କର, ମୁଁ ପୂଜା କରିବି? ବାପାଙ୍କୁ ପଚାରିଲି। ବାପା କହିଲେ, ନାଇଁ ମା, ସିଏ ଶିଶୁ ଅନନ୍ତ, ତାଙ୍କୁ ତୁମେ ଭଲ ପାଅ, ଦେଖିବ ତା ଫଳ ପାଇବ। ମୁଁ ଖାଲି ମୁଣ୍ଡିଆଟିଏ ମାରେ, କ'ଣ ମୋର ଭାବଭକ୍ତି ଥାଏ ବା। ମୁଁ ଏମିତି କିଛି ଦିନ ମୁଣ୍ଡିଆ ମାରିଲା ପରେ ବାବା ରାତିରେ ଥରେ ଆମର ଯେଉଁଟା ପୂର୍ବରୁ ଠାକୁର ଘର ଥିଲା, ସେଠୁ ଗୋଟିଏ ଧଳା ଧୋତି ପିନ୍ଧିଛନ୍ତି, ବେକରେ ଗୋଟିଏ ଗାମୁଛା ପକାଇଛନ୍ତି, ଆସି ଡାକିଲେ, ମା, 10ଟି ଗୀତା ବହି ଆଣିଛନ୍ତି ଗୋଟେ ପୁଟୁଳିରେ, ଏ ଗୀତା ତୁମେ ସବୁଦିନ ପାଠ କର। ମୋତେ ଭାରି ଖୁସି ଲାଗିଲା। ଉଠିଲି, ବାପାଙ୍କୁ ସକାଳୁ କହିଲି। ବାପା କହିଲେ, ଦେଖିଲ ମା, କେତେ ଦିନ ହେଲା ତୁମେ ମୁଣ୍ଡିଆ ମାରିଲ, ଜାଣିଲ ତ? ମୁଁ କହିଲି, ହଁ ବାପା। ଏଇଟା ଏକାନ୍ତ ମୋର ଗୋଟେ ଅନୁଭୂତି, ଏତେ ଖୁସି ଲାଗିଲା। ମୋ ବାବା ବଳିଆଙ୍କୁ ସେବେଠୁ ଭଲ ପାଇଁ ଚାଲିଲି। ତାଙ୍କର ନାମ କୀର୍ତ୍ତନ ସନ୍ଧ୍ୟାବେଳେ, ସକାଳେ ମନେ ପଡ଼ିଲେ ଯାଉଥିବି ଆସୁଥିବି, କଷ୍ଟ ସମୟରେ, ଦୁଃଖ ସମୟରେ, ଦୁର୍ଗତି ସମୟରେ ମନେ ପକାଇଥାଏ। ଅନେକ ଦୁର୍ଗତିରୁ, ଦୁଃଖରୁ ସେ ଉଦ୍ଧାର କରିଛନ୍ତି ମୋତେ। ଦ୍ୱିତୀୟ କଥା, ପୁଣି ମୁଁ ଟ୍ରାନ୍ସଫର୍ ସକାଶେ 5-6 ମାସ ଘରେ ଆସି ରହିଲି। ମୋର ଯାଜପୁରରୁ ଅନ୍ୟ କୁଆଡ଼ି, ଅନ୍ୟ କୋରାପୁଟ ଆଡ଼ି ଟ୍ରାନ୍ସଫର୍ ହେଇଯାଉଥିଲା। ମୁଁ ସେଠୁ ସେଠିକି ଆଉ ଗଲିନି। ତାପରେ ନଗଲା ପରେ ମୁଁ ଘରେ ଆସି ରହିଲି 4 ମାସ। ମୋତେ ବାପା କହିଲେ, ମା, ମୁଁ ଟିକେ ବଳିଆ କାନରେ ଏଇଟା ପକଉନ। ମୋର ମନ ଉଚାଟ ହେଲା। ମୁଁ ସେଠୁ ଗଲି। ଗଲା ପରେ ସେଇଟା କାର୍ତ୍ତିକ ମାସ ହେଇଥାଏ। ଆଉ ବାବାଙ୍କୁ ପ୍ରଣାମ କଲି। ବାବା ତ ଅନ୍ତର୍ଯ୍ୟାମୀ। ମୁଁ ତ ବାବାଙ୍କୁ ଜଗନ୍ନାଥଙ୍କଠୁ ଅଧିକ ଭଲ ପାଏ ସେଇ ଦିନଠୁ। ବାବା କହିଲେ, ହଉ ଠିକ୍ ଅଛି, ତୁ ଆଜି ରହ। କେଉଁ ପ୍ରକାଶ ଭାଇ କି କେଉଁ ଭାଇ କେଜାଣି, ତାଙ୍କୁ କହିଲେ ତାଙ୍କୁ ଗୋଟେ ରୁମ୍ ଦିଅ। ସେ ମୋତେ 14 ନମ୍ବର ରୁମ୍ଟିଏ ଦେଲେ। ମୁଁ ରହିଲି। ରାତି 3ଟାରୁ ଉଠିଲି, ଆଶ୍ରମ ପରିକ୍ରମା କଲି, ଅତି ଆନନ୍ଦ ଲାଗିଲା। ମୁଁ ମୋ ଚାକିରି, ମୋର କଷ୍ଟ ସବୁ ଭୁଲିଗଲି, ବହୁତ ଖୁସି ଲାଗିଲା। ତାପରେ ବାବା ଖରାବେଳେ ଏମିତି 10ଟା ବେଳ ଏମିତି କହୁଥାନ୍ତି, ସବୁ ଯିଏ ଯାଉଥାନ୍ତି ଭକ୍ତ ଶିଷ୍ୟ, ତାଙ୍କୁ ସବୁ ତାଙ୍କ ଦୁଃଖ କଥା କ'ଣ ସବୁ ଜଣାଉଥାନ୍ତି, ତାଙ୍କୁ ସବୁ କହୁଥାନ୍ତି। ମୁଁ ଯାଇ ପହଞ୍ଚି ମୁଣ୍ଡିଆ ମାରିଲି। ତାପରେ ବାବା କହିଲେ, ତୁ ବାପାଙ୍କର କିଛି ସେବା କରୁ। ମୁଁ କହିଲି, ବାବା, ମୁଁ ଯେତେବେଳେ ଆସେ ମୋ ମନ ଅନୁସାରେ ମୁଁ ଟିକେ ତାଙ୍କର ସେବା କରେ ଖୁସିରେ। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ନା, ତୁ ବାପାଙ୍କର ସେବା କର, ମୁଁ ତୋ ପାଇଁ ଭଗବାନଙ୍କୁ ଡାକିବି। ଏମିତି କହିଲି। ବାବା ଭଗବାନଙ୍କୁ ଡାକିଲେ। ମୋର 15 ଦିନ ଭିତରେ ଟ୍ରାନ୍ସଫର୍ ହେଇଗଲା। ଏଇଟା ମୋର ବୈଷୟିକ ହେଇଥାଇପାରୁ, କିନ୍ତୁ ବାବାଙ୍କୁ ମୁଁ ଅଲୌକିକ ଭାବରେ ଭାବେ ଯେ ଇଏ ଜଗନ୍ନାଥଙ୍କଠୁ ଅଧିକ। ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏନି, ବାବାଙ୍କୁ ବେଶୀ ଭଲ ପାଏ। ଯେହେତୁ ସେ ଚିହ୍ନେଇଛନ୍ତି ଆମକୁ, ଇଏ ଜଗନ୍ନାଥ, ଇଏ ଅମୁକ, ସିଏ ସମୁକ। ବାବା ମୋତେ ଥରେ ଏବେ ମୁଣ୍ଡିଆ ମାରିଲି ଯାଇ କଟକରେ, କହିଲେ, ତମେ ତ ନିଗମାନନ୍ଦକୁ ଭଲ ପାଅ। ମୁଁ ସେଇଠି କହିଲି, ବାବା, ମୁଁ ଆପଣଙ୍କ ଭିତରେ ହିଁ ମୁଁ ନିଗମାନନ୍ଦକୁ ଭଲ ପାଏ। ମୁଁ ନିଗମାନନ୍ଦକୁ ଭଲ ପାଉନଥିଲି, କାହାକୁ ଭଲ ପାଉନଥିଲି, ମୁଁ ଗୁରୁ କ'ଣ ଜାଣିନଥିଲି, ମୁଁ ସାଧୁସନ୍ଥ କ'ଣ ଜାଣିନଥିଲି। ମୁଁ ଯେତେବେଳେ ଏଇଠି ବାପାଙ୍କର ବୋହୂ ହେଇ ଆସିଲି, ବାପା ମୋତେ ଗୁରୁଙ୍କ ବିଷୟରେ କହିଲେ, ଇଏ ମୋତେ କହିଲେ। ମୁଁ ସେଇଠୁ କହିଲି, ସମସ୍ତେ ଗୁରୁ ପୂଜା କରୁଛନ୍ତି, ଗୁରୁ କ'ଣ ଏସବୁ? ଆମେ ପାଠ ପଢ଼ିକିରି ଆସିଲୁ, ଚାକିରି ଖଣ୍ଡେ କରିଥିଲୁ, ଆଉ ଏମିତି ଜଗନ୍ନାଥଙ୍କୁ ପୂଜା ଟିକେ କରୁ। ଏଇଠୁ ମୁଁ ଶିଖିଲି। ତାପରେ ମୋର ଟ୍ରାନ୍ସଫର୍ ହେଇଗଲା ଦିନଠୁ ମୁଁ ବାବା ବଳିଆଙ୍କୁ ଜଗନ୍ନାଥଙ୍କଠୁ ଅଧିକ ମନେ କରେ। କେବଳ ମୁଁ ତାଙ୍କୁ ଭଲ ପାଏ।
ଭାବ ଆଉ ଭକ୍ତି ଟିକେ ଜଣାଏ, ତାଙ୍କ ନାମ ସଂକୀର୍ତ୍ତନ କରେ। ଆମର ଯେଉଁ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳିକି ରାମ, ଦି ଓଳି ଯାକ ମୁଁ କରେ। ଆଉ ମୁଁ ଏତିକି କହିବି, ଯିଏ ବାବାଙ୍କୁ ଭଲ ପାଇବ ନିଶ୍ଚିତ ଭାବରେ କିଛି ଅଲୌକିକ ସତ୍ତା ସେ ଅନୁଭବ କରିବ।
ଏହି ସମୟରେ ତାଙ୍କ ସ୍ତ୍ରୀ ସେ ମନୋରଞ୍ଜନ ବାବୁଙ୍କ ପାଖକୁ ଖବର ପଠାଇଲେ, କାନ୍ଦିକିରି କହିଲେ, ଭାଇନା ଆଉ ସବୁ ସରିଗଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।